ରାଜ୍ୟ ସରକାରଙ୍କ ବିଫଳତା ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେପି। ଆଜି ରାଜ୍ୟ ବିଜେପି ପାଳନ କରୁଛି ଲଜ୍ଜା ଦିବସ। ହୋମଗାର୍ଡ ସନ୍ଦୀପ ହାତୀଙ୍କ ମୃତ୍ୟୁ, ଦାନମାଝୀଙ୍କ ନିଜ ସ୍ତ୍ରୀ ଶବ କାନ୍ଧରେ ବୋହି ଚାଲିବା ଘଟଣା, ନଗଡ଼ାର ଶିଶୁ ମୃତ୍ୟୁ ରାଜ୍ୟ ସରକାରଙ୍କ ବିଫଳତାର ଗୋଟିଏ ଗୋଟିଏ ଉଦାହରଣ ବୋଲି କହିଛି ବିଜେପି। ପୁଲିସ ବି ଏହି ଶାସନ ସମୟରେ ନିୟନ୍ତ୍ରଣ ହରାଇଛି। ଦଳିତ ଆଦିବାସୀଙ୍କୁ ମଧ୍ୟ ଗୁଳି କରିବାକୁ ପୁଲିସ ପଛାଉ ନାହିଁ ବୋଲି ଦଳ ଅଭିଯୋଗ କରିଛି। ଦଳ କହିଛି, ଗୁମୁଡୁମା ହେଉଛି ଏହାର ଉଦାହରଣ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକ ନିଜ ଅପାରଗତାକୁ ଲୁଚାଇବାକୁ ଯାଇ ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ ନାଟକ କରୁଥିବା ବିଜେପି ଅଭିଯୋଗ କରିଛି। ରାଜ୍ୟ ସରକାରଙ୍କ ସାମଗ୍ରିକ ବିଫଳତାକୁ ଲୋକଲୋଚନକୁ ଆଣିବା ପାଇଁ ଗାଁ ଗାଁରେ ବିଜେପି ଏହି ଲଜ୍ଜା ଦିବସ ପାଳନ କରୁଛି ବୋଲି ଦଳ ସୂଚନା ଦେଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଲୋୟର ପିଏମଜି ଛକରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ରାଜ୍ୟ ବିଜେପି ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲଜ୍ଜା ଦିବସ ପାଳନ କରୁଛି ପ୍ରତି ଗାଁ ଗାଁରେ, ଯେଉଁଭଳି ପ୍ରସଙ୍ଗ ରଖିଛି ସନ୍ଦୀପ ହାତୀଙ୍କ ମୃତ୍ୟୁ ଘଟଣା ଏବଂ ଗୁମୁଡୁ ମହାଘଟଣା, ଦାନ ମାଝୀଙ୍କ ଘଟଣା, କଣ ରହିଛି ଏ ସମ୍ପର୍କରେ କି କେତେ ଜୋରଦାର କରିବ ବିଜେପି ଏହି ଲଜ୍ଜା ଦିବସକୁ?
ଦେଖନ୍ତୁ ଲିପି, ଗତ କିଛି ଦିନ ହେଲା ଯେଉଁ ଘଟଣା ଗୁଡ଼ିକ ଘଟିଯାଉଛି ଏବଂ ଗଣମାଧ୍ୟମରେ ପ୍ରକାଶ ପାଉଛି, କୋଉଠି ନା କୋଉଠି ବିଶ୍ୱ ସ୍ତରରେ ମଧ୍ୟ ରାଜ୍ୟ ନିନ୍ଦିତ ହୋଇଛି। ଯେଉଁ ଗୁମୁଡୁମୁହାର ଫେକ୍ ଏନକାଉଣ୍ଟର କଥା କହିବା କିମ୍ବା ନଗଡ଼ା ଶିଶୁ ମୃତ୍ୟୁ କଥା କହିବା କିମ୍ବା ଦାନ ମାଝୀ ଯେଉଁ କଳାହାଣ୍ଡିରେ ଯେଉଁ ଘଟଣା ଘଟିଥିଲା, ଯେତେବେଳେ ଏମିତି ସବୁ ଘଟଣା ଘଟୁଛି, କୋଉଠି ନା କୋଉଠି ଖାଲି ରାଜ୍ୟ ନୁହଁ, ଦେଶ ନୁହଁ, ବିଦେଶରେ ମଧ୍ୟ ଓଡ଼ିଶାର ନାଁ ଚର୍ଚ୍ଚାକୁ ଆସିଛି। ସେତେବେଳେ ବିଜେପି ଯିଏ ରହିଛି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର, ସିଏ ବର୍ତ୍ତମାନ ଏହାକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି। ତ ଆମ ସହିତ ଅଛନ୍ତି ଲେଖାଶ୍ରୀ ମ୍ୟାଡ଼ାମ, ଯିଏକି ବିଜେପିର ମୁଖପାତ୍ର। ତାଙ୍କଠୁ ସିଧାସଳଖ ପଚାରିବା କି ଏ ଯେଉଁ ଲଜ୍ଜା ଦିବସ ପାଳନ କରୁଛନ୍ତି, କ'ଣ ପାଇଁ ପାଳନ କରୁଛନ୍ତି? ତ ମ୍ୟାଡ଼ାମ, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେଉଁ ଲଜ୍ଜା ଦିବସ ଆପଣ ଆଜି ପାଳନ କରୁଛନ୍ତି, କ'ଣ ଅପାରଗତା ଆଉ କେମିତି ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରିବେ?
ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ସନ୍ତାନ ମାନେ ବ୍ୟଭିଚାର କରନ୍ତି, ଦୁଷ୍କର୍ମୀ ହେଇଯାଆନ୍ତି, ବାପା ମାଙ୍କର ମୁଣ୍ଡ ଲଜ୍ଜାରେ ନଇଁ ପଡ଼େ। ଠିକ୍ ସେଭଳି ଭାବରେ ଯୋଉ ସରକାରକୁ ଓଡ଼ିଶାବାସୀ ଏତେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିକି ଆଣିଥିଲେ ତାଙ୍କ ନିଜ କଥା ବୁଝିବା ପାଇଁ, ଆଜି ସେଇ ସରକାର ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବାରେ ବିଫଳ ହେଇଛି। ଆପଣ ଦାନମାଝୀ କଥା ନିଅନ୍ତୁ, ନଗଡ଼ା ବିଷୟ ନିଅନ୍ତୁ, ଗୁମୁଡୁ ମୁହାଁ ନିଅନ୍ତୁ, ସବୁ ଇସ୍ୟୁ ଉପରେ କୋଉଠି ଅନାହାର ହେଲା, କୋଉଠି କେନ୍ଦ୍ର ସରକାରଙ୍କର ଯୋଉ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଏ ସବୁ କଥାରେ ରାଜ୍ୟ ସରକାର ଆଉ ତାଙ୍କର ସାଂସଦ ବିଧାୟକଙ୍କର ଯୋଉ ବ୍ୟଭିଚାର, ଦୁଷ୍କର୍ମ ବୋଲି କହିବି, ଅପାରଗତା, ସ୍ଥାଣୁତା, ଅତ୍ୟାଚାର, ଏ ସବୁର ଗୋଟେ ନମୁନା ଆଜି ଅଦ୍ଭୁତ ଭାବରେ ଓଡ଼ିଶାରେ ଦେଖିବାକୁ ମିଳୁଛି। ଏଣୁ ଏ ସବୁ ଦେଖିକିରି ଓଡ଼ିଶାର ମୁହଁ କେବଳ ଆମ ରାଜ୍ୟ ଭିତରେ ନୁହଁ, ସମଗ୍ର ବିଶ୍ୱରେ ଲଜ୍ଜାରେ ନଇଁ ଯାଇଛି। ଏବଂ ଯୋଉଥିପାଇଁ ଆଜି ଓଡ଼ିଶା ଫେମସ୍ ବୋଲି ଲୋକ ଚାରିଆଡ଼େ ଚର୍ଚ୍ଚା କରୁଛନ୍ତି। ଆପଣ ସିଙ୍ଗାପୁର ଯାଆନ୍ତୁ, ବେଲଜିୟମ ଯାଆନ୍ତୁ, ସବୁଠି ଓଡ଼ିଶାରେ ଲୋକ କହୁଛନ୍ତି, ଓହୋ ଦାନମାଝୀ, ଓହୋ ଅନାହାର ମୃତ୍ୟୁ। ତ ଏଇଆ କ'ଣ ଏଇ ଜିନିଷର ସ୍ୱପ୍ନ ଓଡ଼ିଶାବାସୀ ଦେଖିଥିଲେ? ଏଇଟା ଅତ୍ୟନ୍ତ ଲଜ୍ଜାକର ଘଟଣା। ଆଉ ମୁଁ ଭାବୁଛି ଯେ ଓଡ଼ିଶାବାସୀ ଏବଂ ଭାରତୀୟ ଜନତା ପାର୍ଟି ଆଉ ଏଇ ସରକାରଙ୍କୁ ସହିବା ଅବସ୍ଥାରେ ନାହାନ୍ତି। ଆଉ ତୁରନ୍ତ ଏଇ ସରକାର ଯେମିତି ଗୋଟେ ସିଭିଲାଇଜଡ ସୋସାଇଟିରେ, ସଭ୍ୟ ସମାଜରେ ସରକାର ନିଜେ ଯେତେବେଳେ ତାଙ୍କର ଅପାରଗତାର ହାଣ୍ଡି ଫୁଲ ହେଇଯାଏ, ସିଏ ନିଜେ ଓହରି ଯାଆନ୍ତି ଶାସନ ବ୍ୟବସ୍ଥାରୁ। କିନ୍ତୁ ଏଇଠି ଯେମିତି ଗୋଟେ ଅହଙ୍କାରର ଚରମରେ ପହଞ୍ଚିଲା ଭଳିଆ ଜୋର ଜାର ମୁଲକତାର, ଆମେ ଯାହା କରୁଛୁ ଠିକ କରୁଛୁ, ଏଇ ଜୋର ଜବରଦସ୍ତି ଯୋଉ ଚଲେଇଛନ୍ତି, ୟାର ଘୋର ନିନ୍ଦା ଭାରତୀୟ ଜନତା ପାର୍ଟି କରୁଛି। ଏବଂ ଆମେ ଏଇ ବିଷୟକୁ ନେଇକିରି ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ଲୋକ ମଧ୍ୟ ଏହାକୁ ମେହସୁସ କଲେଣି। ଆପଣ ଦେଖନ୍ତୁ, ଆଜି ବି ଖବରକାଗଜରେ ଫ୍ରଣ୍ଟ ପେଜରେ ବାହାରିଛି ଯେ ଓଡ଼ିଶାରେ ପୁରୁଷମାନେ ହେଉଛନ୍ତି ସବୁଠୁ ଅଧିକା ଅନାହାରର ଶିକାର ଏବଂ ମହିଳାମାନେ ମଧ୍ୟ ଭାରତବର୍ଷର ତୃତୀୟ ସ୍ଥାନରେ ଅଛନ୍ତି। ତେଣୁକରି ଇଏ ଯୋଉ 70 ବର୍ଷର ସ୍ୱାଧୀନତା ପରେ ଆଉ 16 ବର୍ଷ ଇଏ ବିଜୁ ଜନତା ଦଳ ଶାସନ କରୁଥିଲେ କ'ଣ, ଏତେ ଦିନ କାଳ କରୁଛନ୍ତି କ'ଣ? ଆଉ ଯୋଉ କେନ୍ଦ୍ର ସରକାରର ଏତେ ଯୋଜନା, ଜନ କଲ୍ୟାଣକାରୀ ଯୋଜନା, ଏସବୁ ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରୁନି? ୟାର ସିଧାସଳଖ ଉତ୍ତର ହେଉଛି ଯେ ଏଇଠି ବିଧାୟକମାନେ କେବଳ ରାତାରାତ କୋଟିପତି ହବାର ସ୍ୱପ୍ନ ଦେଖନ୍ତି। ଲୋକଙ୍କ ପାଇଁ ଯୋଉ ଲୋକ ତାଙ୍କୁ ଭୋଟ ଦେଇକିରି ନିର୍ବାଚିତ କରିକି ଆଣିଛନ୍ତି, ତାଙ୍କ କଥା ବୁଝିବାରେ ୟାଙ୍କର ଧ୍ୟାନ ନାହିଁ କି ଇଚ୍ଛା ଶକ୍ତି ନାହିଁ।
ଯେମିତିକି କହୁଥିଲେ, ଯାହା ଲୋକପ୍ରିୟ ସରକାର ଯାହା କୁହାଯାଉଛି, କିନ୍ତୁ ଏଇ ଯେଉଁ ଗୋଟିଏ ଗୋଟିଏ ଘଟଣା ବର୍ତ୍ତମାନ ଆସୁଛି, ସନ୍ଦୀପ ହାତୀଙ୍କ ଘଟଣା ହେଉ କିମ୍ବା ଦାନ ମାଝୀଙ୍କ ଘଟଣା ହେଉ, ଗୁମୁଡୁମୁହାଁ ନଗଡ଼ା, ଏମିତି ବିଭିନ୍ନ ଘଟଣା ରହିଛି ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ରାଜ୍ୟରେ ଯାହା ପରିସ୍ଥିତି ଅଛି, ତାହାକୁ ନେଇକରି କେଉଁଠି ନା କେଉଁଠି ରାଜ୍ୟବାସୀଙ୍କର ମୁଣ୍ଡ ଲଜ୍ଜାରେ ନଇଁ ଯାଉଛି, ଯାହାକୁ ନେଇକରି ବର୍ତ୍ତମାନ ବିଜେପି ଏହି ପ୍ରସଙ୍ଗକୁ ନେଇକରି ଲୋକଙ୍କ ପାଖକୁ ପହଞ୍ଚିବ। ଲିପି।
ତେବେ ନିହାତି ରୂପେ ଭବାନୀ, ବିଜେପିର ଏ ଯେଉଁ ଲଜ୍ଜା ଦିବସ ପଛରେ ଯାହା ଉଦ୍ଦେଶ୍ୟ ରହିଛି, କିଭଳି ଭାବେ ରାଜ୍ୟବାସୀଙ୍କ ପାଖରେ ରାଜ୍ୟ ସରକାରଙ୍କ ବିଫଳତା ପହଞ୍ଚାଇ ପାରିବ, ଏନେଇ ବିଜେପି ପ୍ରତି ଗାଁ ଗାଁରେ ଲଜ୍ଜା ଦିବସ ପାଳନ କରୁଛି। ଆଉ ତେବେ ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।